ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଫେବୃଆରୀ 7 ତାରିଖ, ବୁଧବାର। ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ମୁଁ ସୁମନ୍ତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ, ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ସମାନ ନାଗରିକ ସଂହିତା UCC ଲାଗୁ କରିବା ନେଇ ଦେଶରେ ଗତ କିଛି ଦିନ ଧରି ବେଶ ଚର୍ଚ୍ଚା ଜାରି ରହିଥିଲା। ତେବେ ଏହା ମଧ୍ୟରେ ସ୍ୱାଧୀନ ଭାରତର ପ୍ରଥମ ରାଜ୍ୟ ଭାବେ ଉତ୍ତରାଖଣ୍ଡରେ ସମାନ ନାଗରିକ ସଂହିତା UCC bill କାର୍ଯ୍ୟକାରୀ ହୋଇଛି। ରାଜ୍ୟରେ UCC ଲାଗୁ ହେବା ନେଇ ପୂର୍ବରୁ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ସୂଚନା ଦେଇଥିବା ବେଳେ ଏବେ ସେ ତାହାକୁ କାର୍ଯ୍ୟରେ କରି ଦେଖାଇଛନ୍ତି। ଗତ 4 ତାରିଖରେ ରାଜ୍ୟ କ୍ୟାବିନେଟରେ UCC ଡ୍ରାଫ୍ଟକୁ ମଞ୍ଜୁରୀ ମିଳିଥିଲା। ଏହି ବିଲ୍ ବିଧାନସଭାରେ ଆଗତ ହେବା ପରେ ତାହା ଆଇନରେ ପରିଣତ ହୋଇଯିବ। ଏହା ଫଳରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିବ। ପ୍ରଥମଟି ହେଉଛି, ବହୁ ବିବାହ ଉପରେ ରୋକ ଲାଗିବ। ଦ୍ୱିତୀୟଟି ହେଉଛି, ଯୁବତୀଙ୍କ ବିବାହ ବୟସ 18 ଓ ଯୁବକଙ୍କ ବିବାହ ବୟସ 21 ବର୍ଷ ହୋଇଥିବ। ତୃତୀୟଟି ହେଉଛି, ବିବାହ ପଞ୍ଜୀକରଣ ବାଧ୍ୟତାମୂଳକ ହେବ। ଚତୁର୍ଥଟି ହେଉଛି, ପତି ପତ୍ନୀ ଉଭୟଙ୍କ ପାଇଁ ତଲାକର ସମାନ କାରଣ ଓ ଆଧାର ଉପଲବ୍ଧ ହେବ। ପଞ୍ଚମଟି ହେଉଛି, ପତ୍ନୀ ଜୀବିତ ଥାଇ ଦ୍ୱିତୀୟ ବିବାହ ମନା। ଷଷ୍ଠଟି ହେଉଛି, ଉତ୍ତରାଧିକାରରେ ପୁଅ ଝିଅକୁ ସମାନ ଅଧିକାର ମିଳିବ। ସପ୍ତମଟି ହେଉଛି, ଲିଭ୍ ଇନ୍ ରିଲେସନସିପ୍ରେ ଘୋଷଣାପତ୍ର ଆବଶ୍ୟକ ହେବ। ଅଷ୍ଟମଟି ହେଉଛି, ଲିଭ୍ ଇନ୍ରେ ରହୁଥିବା ଲୋକଙ୍କୁ ପିତାମାତାଙ୍କୁ ତଥ୍ୟ ପ୍ରଦାନ କରିବାକୁ ପଡ଼ିବ। ଏଥିପାଇଁ ରେଜିଷ୍ଟ୍ରେସନ ଜରୁରୀ ହେବ। ନବମଟି ହେଉଛି, ବିବାହ ପଞ୍ଜୀକରଣ ନ କଲେ ସରକାରୀ ସୁବିଧାରୁ ବଞ୍ଚିତ ହୋଇପାରନ୍ତି। ଦଶମଟି ହେଉଛି, ଚାକିରିଆ ପୁଅର ମୃତ୍ୟୁ ପରେ ବୃଦ୍ଧ ପିତାମାତାଙ୍କ ଭରଣ ପୋଷଣ ଦାୟିତ୍ୱ ପତ୍ନୀ ବହନ କରିବେ ଓ ତାଙ୍କୁ ସହାୟତା ମିଳିବ। 11 ନମ୍ବରଟି ହେଉଛି, ପତିଙ୍କ ମୃତ୍ୟୁ ପରେ ପତ୍ନୀ ପୁନର୍ବିବାହ କଲେ ସହାୟତା ପିତାମାତାଙ୍କୁ ମିଳିବ। 12 ନମ୍ବର ହେଉଛି, ଅନୁସୂଚିତ ଜନଜାତି ST ଲୋକମାନେ ଏହି ପରିଧିରୁ ବାହାରେ ରହିବେ। 13 ନମ୍ବର ହେଲା, ପତି ପତ୍ନୀଙ୍କ ମଧ୍ୟରେ ବିବାଦ କ୍ଷେତ୍ରରେ ପିଲାମାନଙ୍କର ଦାୟିତ୍ୱ ଜେଜେବାପା ଜେଜେମାଙ୍କୁ ଦିଆଯାଇପାରେ। 14 ନମ୍ବର ହେଲା, ଅନାଥ ଶିଶୁଙ୍କ ସଂରକ୍ଷଣ ପ୍ରକ୍ରିୟାକୁ ସରଳ କରାଯିବ। 15 ନମ୍ବର ହେଲା, ମୁସଲିମ ମହିଳାଙ୍କ ପାଇଁ ପୋଷ୍ୟ ସନ୍ତାନ ଗ୍ରହଣ ଅଧିକାର ରହିବ। ବିଭିନ୍ନ ସୋର୍ସରୁ ସଂଗୃହୀତ ତଥ୍ୟକୁ ନେଇ ଏହି ଲିଷ୍ଟ ପ୍ରସ୍ତୁତ କରାଯାଇଛି। UCC ଲାଗୁ ହେବା ଫଳରେ କ'ଣ ସବୁ ପରିବର୍ତ୍ତନ ଘଟିବ, ସେ ନେଇ ଆଗକୁ ସବୁକିଛି ସ୍ପଷ୍ଟ ହୋଇଯିବ। ପରବର୍ତ୍ତୀ ଖବର, ପ୍ୟାନ୍ ଆଧାର ସଂଯୋଗରେ ବିଳମ୍ବ ହେତୁ ସରକାର 600 କୋଟି ଟଙ୍କା ଜରିମାନା ଆଦାୟ କରିଛନ୍ତି। ସୋମବାର ଦିନ ସରକାର ସଂସଦକୁ ସୂଚନା ଦେଇଛନ୍ତି ଯେ ପ୍ରାୟ 11.48 କୋଟି ସ୍ଥାୟୀ ଆକାଉଣ୍ଟ ନମ୍ବର ବାୟୋମେଟ୍ରିକ୍ ସହିତ ଏବେ ବି ଲିଙ୍କ ହୋଇନାହିଁ। କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ଲୋକସଭାରେ ଏକ ଲିଖିତ ଉତ୍ତରରେ କହିଛନ୍ତି ଯେ ଆଧାର ସହ ପ୍ୟାନ୍ ଲିଙ୍କ ହୋଇନଥିବା ସଂଖ୍ୟା 29 ଜାନୁଆରୀ 2024 ସୁଦ୍ଧା 11.48 କୋଟି ହୋଇଥିବା ବେଳେ ଲିଙ୍କ ପ୍ରାୟ 600 କୋଟିର ଜରିମାନା ଆଦାୟ ହୋଇଛି। ବାସ୍ତବରେ ଗତବର୍ଷ ଜୁନ୍ 30 ତାରିଖ ପରେ ପ୍ୟାନ୍ ଏବଂ ଆଧାର ସଂଯୋଗ କରିନଥିବା ବ୍ୟକ୍ତିଙ୍କଠାରୁ 1000 ଟଙ୍କା ଜରିମାନା ବାବଦକୁ ଆଦାୟ କରାଯାଇଥିଲା। ଜୁଲାଇ 1, 2023ରୁ ଜାନୁଆରୀ 31, 2024 ପର୍ଯ୍ୟନ୍ତ ଆଧାର ସହିତ ପ୍ୟାନ୍କୁ ସଂଯୋଗ କରିନଥିବା ବ୍ୟକ୍ତିଙ୍କଠାରୁ ମୋଟ ଜରିମାନା ବାବଦରେ 601.97 କୋଟି ଟଙ୍କା ଆଦାୟ କରାଯାଇଛି। ସୂଚନା ଥାଉକି ଯେ ବାୟୋମେଟ୍ରିକ୍ ଆଧାର ସହିତ ଲିଙ୍କ କରିବାର ଶେଷ ତାରିଖ ଥିଲା ଜୁନ୍ 30, 2023। ଆୟକର ବିଭାଗ କହିଥିଲା ଯେ ଟିକସଦାତା ନିଜ ପ୍ୟାନ୍ ଆଧାର ସହିତ ସଂଯୋଗ କରିନଥିବେ, ସେମାନଙ୍କର ପ୍ୟାନ୍ ଜୁଲାଇ 1, 2023ରୁ ନିଷ୍କ୍ରିୟ ହୋଇଯିବ ଏବଂ କୌଣସି ରିଫଣ୍ଡ ଦିଆଯିବ ନାହିଁ। ଆହୁରି ମଧ୍ୟ TDS ଏବଂ TTS ଅଧିକ ହାରରେ ସଂଗ୍ରହ କରାଯିବ। ଏହା ବ୍ୟତୀତ 1000 ଟଙ୍କା ଜରିମାନା ଦେଇ ପ୍ୟାନ୍ ପୁଣି ସକ୍ରିୟ ହୋଇପାରିବ। ପରବର୍ତ୍ତୀ ଖବର, ଗତକାଲି ଭୁବନେଶ୍ୱରରୁ ଅଯୋଧ୍ୟା ଗଡ଼ିଲା ସ୍ପେଶାଲ ଟ୍ରେନ୍। ରାମଲାଲାଙ୍କ ଦର୍ଶନ ପାଇଁ ଗଡ଼ିଲା ସ୍ପେଶାଲ ଟ୍ରେନ୍। ଆସ୍ଥା ସ୍ପେଶାଲରେ ଅଯୋଧ୍ୟା ଯାଉଛନ୍ତି 1400 ରାମ ଭକ୍ତ। ଭୁବନେଶ୍ୱରରୁ ସିଧାସଳଖ ଏହି ଟ୍ରେନ୍ ଅଯୋଧ୍ୟା ଯାଉଛି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ପତାକା ଦେଖାଇ ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି। ବର୍ତ୍ତମାନ ରାମଲାଲାଙ୍କ ଦର୍ଶନ କରିପାରିବେ ଓଡ଼ିଶାର ଅନେକ ଶ୍ରଦ୍ଧାଳୁ। ଆସ୍ଥା ସ୍ପେଶାଲ ଟ୍ରେନ୍ରେ 20ଟି ସ୍ଲିପର କୋଚ୍ ଥିବାବେଳେ ପ୍ରତି କୋଚ୍ରେ 72 ସିଟ୍ ରହିଛି। ତେଣୁ ଏଥିରେ 1400ରୁ ଅଧିକ ଲୋକ ଯାଇପାରିବେ। ଆସ୍ଥା ସ୍ପେଶାଲ ଟ୍ରେନ୍ରେ ଭୁବନେଶ୍ୱର ଓ ପୁରୀ ସଂସଦୀୟ କ୍ଷେତ୍ରର ଯାତ୍ରୀମାନେ ଯାଉଥିବା ବେଳେ ଆସନ୍ତା 9 ତାରିଖରେ କଟକ ସଂସଦୀୟ କ୍ଷେତ୍ରରୁ ରାମଭକ୍ତ ଅଯୋଧ୍ୟା ଯିବାର କାର୍ଯ୍ୟକ୍ରମ ରହିଛି। ତେବେ ଗତ ଜାନୁଆରୀ 12 ତାରିଖରେ ଅଯୋଧ୍ୟା ରାମଲାଲାଙ୍କ ଭବ୍ୟ ପ୍ରାଣ ପ୍ରତିଷ୍ଠା ହୋଇସାରିଥିବା ବେଳେ ଦର୍ଶନ ପାଇଁ ପ୍ରତ୍ୟେକ ଦିନ ଅସଂଖ୍ୟ ମାତ୍ରାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗୁଛି। ଖବର ମୁତାବକ, ପ୍ରାଣ ପ୍ରତିଷ୍ଠା ହେବାର 11 ଦିନ ଭିତରେ 11 କୋଟି ଶ୍ରଦ୍ଧାଳୁ ଦର୍ଶନ ସାରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର।
ବହୁଚର୍ଚ୍ଚିତ ଯଦୁପୁର ନାବାଳିକା ଦୁଷ୍କର୍ମ ଓ ହତ୍ୟାକାଣ୍ଡ ଘଟଣାରେ ନାବାଳକକୁ 20 ବର୍ଷ ଜେଲ୍ ଦଣ୍ଡାଦେଶ। ଦଣ୍ଡ ଶୁଣାଇଲେ ସ୍ୱତନ୍ତ୍ର ଚିଲଡ୍ରେନ୍ କୋର୍ଟ। ଏସ୍ଆଇଟି ଧରିଥିବା ନାବାଳକକୁ ଆଜି କୋର୍ଟରେ ହାଜର କରାଯାଇଥିଲା। ଏଥିପାଇଁ ରାଉରକେଲା ବାଳ ସୁଧାର ଗୃହରୁ ଅଭିଯୁକ୍ତକୁ ନୟାଗଡ଼ ଚିଲଡ୍ରେନ୍ କୋର୍ଟକୁ ଅଣାଯାଇଥିଲା। ଗତ ଜାନୁଆରୀ 30 ତାରିଖରେ ଶୁଣାଣି ଶେଷ ହେବା ପରେ ରାୟ ସଂରକ୍ଷିତ କରିଥିଲେ କୋର୍ଟ। ପରୀ ହତ୍ୟାକାଣ୍ଡ ଘଟଣାରେ ଗଠିତ ଏସ୍ଆଇଟି ଗତ 20 ଡିସେମ୍ବର 2020ରେ ଅଭିଯୁକ୍ତକୁ ଗିରଫ କରିଥିଲା। ଅଭିଯୁକ୍ତକୁ ସେକ୍ସନ 6 ପୋକ୍ସୋ କେସ୍ରେ 20 ବର୍ଷ, 376 ଏ ଏବଂ ବିରେ 20 ବର୍ଷ, 302 ହତ୍ୟା ଅଭିଯୋଗରେ 20 ବର୍ଷ, 363 ଅପହରଣ ଅଭିଯୋଗରେ 3 ବର୍ଷ ଏବଂ ଦଫା 201ରେ 3 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ସରକାରୀ ଓକିଲଙ୍କ ସୂଚନା ଅନୁଯାୟୀ, ଅଭିଯୁକ୍ତଙ୍କୁ 20 ବର୍ଷ ଜେଲ୍ ଦଣ୍ଡାଦେଶ ସହ 2000 ଟଙ୍କାର ଜୋରିମାନା କରିଛନ୍ତି କୋର୍ଟ। ପରବର୍ତ୍ତୀ ଖବର। ଖୁବ୍ ଶୀଘ୍ର ଲଞ୍ଚ ହେବାକୁ ଯାଉଛି ଏକ୍ସର ସୁପର ଆପ୍, ଏଲନ୍ ମସ୍କ ଦେଲେ ହିଣ୍ଟସ୍। ଗତ ବର୍ଷ ଏକ ରିପୋର୍ଟ ଆସିଥିଲା, ଯେଉଁଥିରେ ଦାବି କରାଯାଇଥିଲା ଯେ ଏଲନ୍ ମସ୍କ ଏକ ସୁପର ଆପ୍ ଉପରେ କାମ କରୁଛନ୍ତି, ଯାହା ଆସିବା ପରେ ଗୋଟିଏ ଆପ୍ରୁ ହିଁ ଅନେକ ପ୍ରକାର କାର୍ଯ୍ୟ କରାଯାଇପାରିବ। ଏଲନ୍ ମସ୍କ ଏକ୍ସରେ ଏକ ପୋଷ୍ଟ ସେୟାର କରିଛନ୍ତି, ଯେଉଁଥିରେ ଏକ ପ୍ରୋମୋ ଭିଡ଼ିଓ ଅଛି। ଏହି ପ୍ରୋମୋ ଭିଡ଼ିଓରେ ଏକ୍ସର ଲୋଗୋ ଅଛି ଏବଂ ଏଥିରେ ଦ ଏଭ୍ରିଥିଙ୍ଗ ଆପ୍ ଲେଖାଅଛି। ସୁପର ଆପ୍ ହେଉଛି ଏକ ପ୍ରକାର ଆପ୍ ଯାହା ଅନେକ ଫିଚର ପ୍ରଦାନ କରେ। ଉଦାହରଣ ସ୍ୱରୂପ, ଏକ ସୁପର ଆପ୍ ସୋସିଆଲ ମିଡ଼ିଆ ଠାରୁ ଆରମ୍ଭ କରି ଅନଲାଇନ୍ ସପିଂ ଏବଂ ଭ୍ରମଣ ପାଇଁ ଟିକେଟ୍ ବୁକିଂ ପର୍ଯ୍ୟନ୍ତ ସମସ୍ତ ଫିଚର ଗୁଡ଼ିକ ପ୍ରଦାନ କରିଥାଏ। ଏକ୍ସ ଗତ ବର୍ଷ ଡିସେମ୍ବରରେ ମନି ଟ୍ରାନ୍ସଫର ଲାଇସେନ୍ସ ପାଇଛି, ଯଦିଓ ଏକ୍ସ ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବରେ ଏହା ବିଷୟରେ କୌଣସି ସୂଚନା ଦେଇନାହିଁ। ଏହି ଲାଇସେନ୍ସ ପାଇବା ପରେ ଏକ୍ସରେ ପେମେଣ୍ଟ ଟ୍ରାନ୍ସଫର କରିବାର ସୁବିଧା ଯୋଗାଇ ଦିଆଯିବ, ଯାହା ପରେ ୟୁଜରମାନେ ପରସ୍ପର ଏକ୍ସ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରିପାରିବେ। ପରବର୍ତ୍ତୀ ଖବର। ପ୍ରଶ୍ନପତ୍ର ଲିକ୍ କଲେ 10 ବର୍ଷ ଜେଲ୍, ଲୋକସଭାରେ ବିଲ୍ ପାସ୍। ବିଭିନ୍ନ ସରକାରୀ ପ୍ରବେଶିକା ପରୀକ୍ଷା ପୂର୍ବରୁ ହେଉଥିବା ପ୍ରଶ୍ନପତ୍ର ଲିକ୍ ଉପରେ ଲାଗିବ ରୋକ୍। କାରଣ ପ୍ରଶ୍ନପତ୍ର ଲିକ୍ ରୋକିବାକୁ ସରକାର ଆଣିଥିବା ବିଲ୍ ଆଜି ଲୋକସଭାରେ ପାସ୍ ହୋଇଛି। ଆସନ୍ତାକାଲି Public Examination Prevention of Unfair Means Bill ରାଜ୍ୟସଭାରେ ଉପସ୍ଥାପନ ହେବ। ରାଜ୍ୟସଭାରେ ଏହା ପାରିତ ହୋଇଗଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଖକୁ ଯିବ। ସେ ମୋହର ମାରିବା କ୍ଷଣି ପେପର ଲିକ୍ ଓ ପରୀକ୍ଷାରେ ହେଉଥିବା ହେରଫେରକୁ ରୋକିବା ପାଇଁ ଆସିଥିବା ବିଲ୍ ଆଇନରେ ପରିଣତ ହେବ। ବିଲ୍ ଦ୍ୱାରା ସ୍ୱଚ୍ଛତା ଓ ନିରପେକ୍ଷତା ସହ ପରୀକ୍ଷା ଦେଉଥିବା ପିଲାମାନଙ୍କର କୌଣସି ପ୍ରକାର ଅସୁବିଧା ହେବ ନାହିଁ। କିନ୍ତୁ ଯେଉଁମାନେ ପେପର ଲିକ୍ କରିବେ କିମ୍ବା ଉତ୍ତର ଖାତାରେ ହେରଫେର କରିବେ, ସେମାନଙ୍କୁ 10 ବର୍ଷ ଯାଏଁ ଜେଲ୍ ସହ 1 କୋଟି ଟଙ୍କାର ଜୋରିମାନା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର। କାମ କରୁନି ୟୁପିଆଇ, ଫୋନ୍ପେ, ଗୁଗଲ ପେରେ ଟ୍ରାନ୍ସଫର ହେଉନି ଟଙ୍କା। ଗତକାଲି ସନ୍ଧ୍ୟାରୁ ଗ୍ରାହକଙ୍କୁ ଧୋକା ଦେଇଛି ଡିଜିଟାଲ ପେମେଣ୍ଟ। ଏସ୍ବିଆଇ, ଏଚ୍ଡିଏଫ୍ସି ବ୍ୟାଙ୍କ ସମେତ ବିଭିନ୍ନ ବ୍ୟାଙ୍କରେ ସମସ୍ୟା ଦେଖାଦେଇଛି। ଅନଲାଇନ୍ ଟଙ୍କା ଟ୍ରାଞ୍ଜାକ୍ସନରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଗ୍ରାହକ। ବ୍ୟାଙ୍କ ସର୍ଭର ଡାଉନ୍ ହୋଇଥିବା ବେଳେ ଅନଲାଇନରେ କୌଣସି ଟ୍ରାଞ୍ଜାକ୍ସନ୍ ମଧ୍ୟ ସଫଳ ହୋଇପାରୁନଥିବା ଅଭିଯୋଗ ହୋଇଛି। ଗତକାଲି ସନ୍ଧ୍ୟାରୁ ଏଭଳି ସମ୍ମୁଖୀନ ହେଉଛନ୍ତି ଡିଜିଟାଲ ପେମେଣ୍ଟ କରୁଥିବା ଗ୍ରାହକ। ଫୋନ୍ପେ, ଗୁଗଲ ପେ ସହିତ ଅନ୍ୟାନ୍ୟ ଡିଜିଟାଲ ପେମେଣ୍ଟ ଆପ୍ ଅକାମୀ ହୋଇପଡ଼ିଥିବାର ଦେଖାଯାଇଛି। 3-4 ଘଣ୍ଟାରେ ଏଭଳି ସମସ୍ୟାରେ ପଡ଼ିଛନ୍ତି ଗ୍ରାହକ। ପରବର୍ତ୍ତୀ ଖବର। ଆଜି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ଆଉ 30,000 କଳାକାରଙ୍କୁ ସାମିଲ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ଏକ ପ୍ରମୁଖ ଯୋଜନା। 5ଟି ଅଧ୍ୟକ୍ଷଙ୍କ ଜିଲ୍ଲା ଗସ୍ତ ସମୟରେ ଏହି ଯୋଜନାରେ ଅଧିକ କଳାକାରଙ୍କୁ ସାମିଲ କରିବା ପାଇଁ କଳାକାର ଓ ସେମାନଙ୍କର ସଂଗଠନ ଅନୁରୋଧ କରି ପ୍ରସ୍ତାବ ଦେଇଥିଲେ। ମୁଖ୍ୟମନ୍ତ୍ରୀ ଏହାପରେ ଏହି ଯୋଜନା ହିତାଧିକାରୀଙ୍କ ସଂଖ୍ୟା ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି ଯୋଜନାରେ 50,000 କଳାକାରମାନଙ୍କୁ ମାସିକ 1200 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଉଛି। ବର୍ତ୍ତମାନ ଏହି ଯୋଜନାର ହିତାଧିକାରୀଙ୍କ ସଂଖ୍ୟା 50,000ରୁ 80,000କୁ ବୃଦ୍ଧି କରାଯାଇଛି। ଏହାଦ୍ୱାରା ରାଜ୍ୟର ଆଉ 30,000 କଳାକାର ଏଥିରେ ଉପକୃତ ହେବେ। ଆମର ଲୋକକଳା ଗୁଡ଼ିକ ଆମ ଜାତିର ଅସ୍ମିତା ଅଟନ୍ତି ଏବଂ କଳାକାରମାନେ ଭାଷା, ସାହିତ୍ୟ ଓ ସଂସ୍କୃତିର ପ୍ରଚାରକ ତଥା ବାର୍ତ୍ତାବହ ଅଟନ୍ତି। ଏହି ଯୋଜନାରେ ଅଧିକ କଳାକାରଙ୍କୁ ସାମିଲ କରାଯିବା ଯୋଗୁଁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଅନେକ କଳାକାରମାନେ ଉତ୍ସାହିତ ଉପକୃତ ହେବେ। ଏହାଦ୍ୱାରା ଆମ କଳାର ସଂରକ୍ଷଣ, ବିକାଶ, ପ୍ରଚାର ଓ ପ୍ରସାର ହେବା ସହିତ ଓଡ଼ିଶାର କଳା ସଂସ୍କୃତିକୁ ରୁଦ୍ଧିମନ୍ତ କରିବ। ପରବର୍ତ୍ତୀ ଖବର। ପେଟିଏମ୍ର ୟୁପିଆଇ ସେବା ଆଗ ଭଳି କାମ କରିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ତେବେ ସର୍ଭିସ୍ ଯୋଗାଇ ଦେବାକୁ କମ୍ପାନୀ ପକ୍ଷରୁ ଅନ୍ୟ ବ୍ୟାଙ୍କଗୁଡ଼ିକ ସହ ଆଲୋଚନା କରାଯାଇଛି। ପେଟିଏମ୍ର ମୁଖପାତ୍ର କହିଛନ୍ତି, ପେଟିଏମ୍ ଉପରେ ୟୁପିଆଇର ପୂର୍ବପରି କାର୍ଯ୍ୟ ଜାରି ରହିବ। ଗ୍ରାହକଙ୍କୁ ପୂର୍ବଭଳି ସେବା ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି। ଗତବର୍ଷ ଡିସେମ୍ବରରେ National Payment Corporation of India ଦ୍ୱାରା ବ୍ୟାଙ୍କଗୁଡ଼ିକ ମଧ୍ୟରେ ଶୀର୍ଷ ୟୁପିଆଇ ହିତାଧିକାରୀ ମାନ୍ୟତା ପାଇଥିବା ପେଟିଏମ୍। ଗତବର୍ଷ 283 କୋଟି ଟଙ୍କାର କାରବାର ହୋଇଥିଲା। ସେହି ମାସରେ କେବଳ 41 କୋଟି କାରବାର କରାଯାଇଥିଲା। ଗ୍ରାହକମାନେ ଡିସେମ୍ବର ମାସରେ 16,000 569 କୋଟି ଟଙ୍କାରୁ 144 କୋଟି ଟ୍ରାଞ୍ଜାକ୍ସନ୍ କରିଛନ୍ତି। ପେଟିଏମ୍ର ଭାରତ ବିଲ୍ ପେମେଣ୍ଟ ଅପରେଟିଂ ୟୁନିଟ୍ କାରବାର ମଧ୍ୟ ପିପିବିଏଲ୍ ଅଧୀନରେ ରହିଛି। ଏହି ସର୍ଭିସ ୟୁଟିଲିଟି, ସ୍କୁଲ ଏବଂ ୟୁନିଭର୍ସିଟି ଫି ପାଇଁ ବିଲ୍ ପେମେଣ୍ଟର ସୁବିଧା କରେ। ତେବେ RBI Bharat bill payment operating unit କାର୍ଯ୍ୟକ୍ରମ ନେଇ ପେଟିଏମ୍ ପ୍ରବକ୍ତା କହିଛନ୍ତି, ସମସ୍ତ ବିଲ୍ ପେମେଣ୍ଟ ଏବଂ ରିଚାର୍ଜ ଆପ୍ ମାଧ୍ୟମରେ କୌଣସି ସମସ୍ୟା ଦେଖାଯିବନି। ଗ୍ରାହକଙ୍କ ସୁବିଧା ପାଇଁ ବିକଳ୍ପ ବ୍ୟବସ୍ଥା କରାଯିବ। ଗ୍ରାହକ ଆପ୍ ଜରିଆରେ ପେମେଣ୍ଟ କରିପାରିବେ। ପେଟିଏମ୍ ଗ୍ରାହକମାନଙ୍କୁ ଆକାଉଣ୍ଟରୁ ସଞ୍ଚୟ bank account, current account, prepaid device, FASTag ଏବଂ ନ୍ୟାସନାଲ୍ କମନ୍ ମୋବିଲିଟି କାର୍ଡ଼ ସହିତ ଆକାଉଣ୍ଟରୁ ଟଙ୍କା ଜମା କିମ୍ବା ଉଠାଣ ପାଇଁ ଅନୁମତି ଦିଆଯିବ। ମାତ୍ର ଫେବୃଆରୀ 29 ପରଠୁ ପେଟିଏମ୍ରେ ନେଣଦେଣ ହୋଇପାରିବନି ବୋଲି କହିଛନ୍ତି ଆରବିଆଇ। ପେଟିଏମ୍ରେ ଥିବା ଟଙ୍କା ସରିବା ଯାଏଁ ବ୍ୟବହାର ହୋଇପାରିବ ବୋଲି ସ୍ପଷ୍ଟ କରିଛି। ଏହି ଘୋଷଣା ପରେ ପେଟିଏମ୍ ସେୟାରରେ ଏଯାଏଁ 42 ପ୍ରତିଶତରୁ ଅଧିକ କ୍ଷତି ହେଲାଣି। ପରବର୍ତ୍ତୀ ଖବର, ପର୍ଯ୍ୟଟନକୁ ପ୍ରୋତ୍ସାହିତ କରିବା ଏବଂ ବିଶ୍ୱସ୍ତରୀୟ ଯୋଗାଯୋଗକୁ ବଢ଼ାଇବା ଉଦ୍ଦେଶ୍ୟରେ ଇରାନ ଚଳିତ ବର୍ଷ ଫେବୃଆରୀ 4 ତାରିଖରୁ ଭାରତୀୟ ନାଗରିକଙ୍କୁ ଭିସାମୁକ୍ତ ପ୍ରବେଶ ସୁବିଧା ପ୍ରଦାନ କରିବାକୁ ଘୋଷଣା କରିଛି। ସାରା ବିଶ୍ୱରୁ ଅଧିକ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଇରାନର ବ୍ୟାପକ ରଣନୀତିର ଏକ ଅଂଶବିଶେଷ ଭାବେ ଏହି ପଦକ୍ଷେପ ନିଆଯାଇଛି ଏବଂ ଅନ୍ୟ 27ଟି ଦେଶ ପାଇଁ ମଧ୍ୟ ଏହା ଘୋଷଣା କରାଯାଇଛି। ଇସଲାମିକ୍ ରିପବ୍ଲିକ୍ ଅଫ୍ ଇରାନ ସରକାରଙ୍କ ଅନୁମୋଦନ ଅନୁଯାୟୀ, ଏହି ସର୍ତ୍ତଗୁଡ଼ିକ ସତ୍ତ୍ୱେ 2024 ଫେବୃଆରୀ 4 ତାରିଖରୁ ଭାରତୀୟ ନାଗରିକଙ୍କ ପାଇଁ ଭିସା ରଦ୍ଦ କରାଯାଇଛି। 1 ନମ୍ବର, ସାଧାରଣ ପାସପୋର୍ଟ ଥିବା ବ୍ୟକ୍ତିମାନେ ପ୍ରତି 6 ମାସରେ ଥରେ ବିନା ଭିସାରେ ଦେଶରେ ପ୍ରବେଶ କରିପାରିବେ ଏବଂ ସର୍ବାଧିକ 15 ଦିନ ରହିପାରିବେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 15 ଦିନର ଅବଧି ବୃଦ୍ଧି କରାଯାଇପାରିବ ନାହିଁ। ନମ୍ବର 2, ଭିସା ଉଚ୍ଛେଦ କେବଳ ପର୍ଯ୍ୟଟନ ଉଦ୍ଦେଶ୍ୟରେ ଇସଲାମିକ୍ ରିପବ୍ଲିକ୍ ଅଫ୍ ଇରାନର ଅଞ୍ଚଳରେ ପ୍ରବେଶ କରୁଥିବା ବ୍ୟକ୍ତିବିଶେଷଙ୍କ କ୍ଷେତ୍ରରେ ଲାଗୁ ହେବ। ନମ୍ବର 3, ଯଦି ଭାରତୀୟ ନାଗରିକମାନେ ଅଧିକ ସମୟ ରହିବାକୁ ଚାହୁଁଛନ୍ତି କିମ୍ବା 6 ମାସ ମଧ୍ୟରେ ଏକାଧିକ ପ୍ରବେଶ କରିବାକୁ ଚାହୁଁଛନ୍ତି କିମ୍ବା ଅନ୍ୟ ପ୍ରକାର ଭିସା ଆବଶ୍ୟକ କରନ୍ତି, ତେବେ ସେମାନଙ୍କୁ ଭାରତରେ ଇସଲାମିକ୍ ରିପବ୍ଲିକ୍ ଅଫ୍ ଇରାନ ସମ୍ପୃକ୍ତ ପ୍ରତିନିଧିଙ୍କ ମାଧ୍ୟମରେ ଆବଶ୍ୟକ ଭିସା ହାସଲ କରିବାକୁ ପଡ଼ିବ। 4 ନମ୍ବର, ଏହି ଅନୁମୋଦନରେ ଦର୍ଶାଯାଇଥିବା ଭିସା ଉଚ୍ଛେଦ ବିଶେଷ କରି ଭାରତୀୟ ନାଗରିକମାନଙ୍କ ପାଇଁ ଲାଗୁ ହେବ, ଯେଉଁମାନେ କେବଳ ବାୟୁସୀମା ଦେଇ ଦେଶରେ ପ୍ରବେଶ କରନ୍ତି। ଡିସେମ୍ବର 2023ରେ ଇରାନ 33ଟି ଦେଶର ନାଗରିକଙ୍କ ପାଇଁ ଭିସା ଆବଶ୍ୟକତା ହଟାଇବା ଘୋଷଣା କରିଥିଲା, ଯାହା ଏହାର କୂଟନୈତିକ ସମ୍ପର୍କରେ ସକାରାତ୍ମକ ଉନ୍ନତି ପ୍ରଦର୍ଶନ କରିଥିଲା। ନିକଟରେ ମାଲେସିଆ, ଶ୍ରୀଲଙ୍କା ଓ ଭିଏତନାମ ଭାରତରୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ଭିସା ଆବଶ୍ୟକତା ଛାଡ଼ କରିଛନ୍ତି। ଏହା ପୂର୍ବରୁ ଇରାନ ତୁର୍କୀ, ଆଜରବାଇଜାନ, ଓମାନ, ଚୀନ, ଆର୍ମେନିଆ, ଲେବାନନ ଓ ସିରିଆରୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ଭିସା ଛାଡ଼ କାର୍ଯ୍ୟକ୍ରମ ଥିଲା। ଇରାନର ନୂତନ ଭିସା ଛାଡ଼ କାର୍ଯ୍ୟକ୍ରମ ପାଇଁ ଅନୁମୋଦନ ପ୍ରାପ୍ତ ଦେଶଗୁଡ଼ିକ ହେଲା ଭାରତ, Russia, United Arab Emirates, Bahrain, Saudi Arab, Qatar, Kuwait, Lebanon, Uzbekistan, Kyrgyzstan, Tajikistan, Tunisia, Mauritania, Tanzania, Zimbabwe, Mauritius, Seychelles, Indonesia, Darussalam, Japan, Singapore, Cambodia, Malaysia, Vietnam, Brazil, Peru, Cuba, Mexico, Venezuela, Bosnia ଏବଂ ହର୍ଜେଗୋଭିନା, ସର୍ବିଆ, କ୍ରୋଏସିଆ ଏବଂ ବେଲାରୁଷ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ବଟନ୍ ଉପରେ କ୍ଲିକ୍ କରିଦେବେ, ଏଇଭଳି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପ୍ରଥମେ ପାଇବା ପାଇଁ। ନମସ୍କାର।